ନମସ୍କାର, ଆପଣମାନେ ଦେଖୁଛନ୍ତି ନ୍ୟୁଜ୍ ଟୁ ଓଡ଼ିଆ।
ପଞ୍ଚାୟତ ସ୍ତରୀୟ ଜନଶୁଣାଣି ଶିବିରରେ 92ଟି ଅଭିଯୋଗର ଶୁଣାଣି କଲେ ବିଡିଓ। ରାୟଗଡ଼ା ଜିଲ୍ଲା କଲରା ବ୍ଲକ ପ୍ରଶାସନ ତରଫରୁ କଳାସପୁର ଗ୍ରାମ ପଞ୍ଚାୟତ ରାଜୀବ ଗାନ୍ଧୀ ସେବା କେନ୍ଦ୍ର ପରିସରରେ ଆଜି ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ସରପଞ୍ଚ ହେମାବତୀ କଣ୍ଡାଗରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଜନଶୁଣାଣି ଶିବିରରେ ବିଡିଓ ରୀନା ପ୍ରଧାନ, ଏଇ ଲକ୍ଷ୍ମୀନାରାୟଣ ପାତ୍ର, ସିଡିପିଓ ବିଜୟଲକ୍ଷ୍ମୀ ନିଶଙ୍କ ପ୍ରମୁଖ ଉପସ୍ଥିତ ରହି ଜନସାଧାରଣମାନଙ୍କ ବିଭିନ୍ନ ଅଭିଯୋଗ ଶୁଣାଣି କରିଥିଲେ। ଉକ୍ତ ଯୁଗ୍ମ ଅଭିଯୋଗ ଶୁଣାଣି ଶିବିରର ମୋଟ 92ଟି ଅଭିଯୋଗ ପଞ୍ଜୀକୃତ ହୋଇଥିବା ବେଳେ 88ଟି ବ୍ୟକ୍ତିଗତ ଓ ଚାରୋଟି ସାମୂହିକ ଅଭିଯୋଗ ରହିଥିଲା। ଏହିଭଳି କାର୍ଯ୍ୟକ୍ରମ ପ୍ରଶାସନ ଓ ଜନସାଧାରଣଙ୍କ ମଧ୍ୟରେ ସମନ୍ୱୟ ରଖିବା ସହ ଯେଉଁ ହିତାଧିକାରୀମାନେ କୌଣସି କାରଣରୁ ସରକାରଙ୍କ ବିଭିନ୍ନ ପ୍ରକାର ଯୋଜନାରୁ ବଞ୍ଚିତ ରହିଯାଉଛନ୍ତି, ସେମାନେ ପଞ୍ଚାୟତ ସ୍ତରରେ ଆୟୋଜିତ ଏହି ଜନଶୁଣାଣି ଶିବିରରେ ଅଭିଯୋଗ କରିପାରିବେ ବୋଲି ବିଡିଓ ଶ୍ରୀମତୀ ପ୍ରଧାନ କହିଥିଲେ। ଅଭିଯୋଗଗୁଡ଼ିକ ପାଇଲା ପରେ ବିଭାଗୀୟ ଅଧିକାରୀମାନଙ୍କୁ ତୁରନ୍ତ ସମାଧାନ କରିବା ଦିଗରେ ଦୃଷ୍ଟି ଦେବା ପାଇଁ ବିଡିଓ ନିର୍ଦ୍ଦେଶ ଦେଇଥିଲେ। ଏଥିରେ ବ୍ଲକ ମଙ୍ଗଳ ସମ୍ପ୍ରସାରଣ ଅଧିକାରୀ ଦେବାଶିଷ ମୁଣ୍ଡ, ବିଏସ୍ଏସ୍ ପ୍ରଭାତ କୁମାର ଶବର, ଏମ୍ଆଇ ଅନିଲ କୁମାର ଗମାଙ୍ଗ, ଆରଡବ୍ଲ୍ୟୁଏସ୍ଏସ୍ ଯନ୍ତ୍ରୀ ଶୁଭଦର୍ଶିନୀ ପଟ୍ଟନାୟକ, ଏପିଓ ସୁମିତ୍ରା ପାଣିଗ୍ରାହୀ, ମୀନାଝୋଲା ପ୍ରାଥମିକ ଚିକିତ୍ସାଳୟର ଡକ୍ଟର ସୁମନ ମିଶ୍ର, ଗ୍ରାମ୍ୟ ଆବାସ ଯୋଗାଣ ବିପିସି କୁମୁଦିନୀ ସାହୁ ଓ ଆରଡି ଯନ୍ତ୍ରୀ ଜିତେନ୍ଦ୍ର ପାରାସେନଙ୍କ ସମେତ ଅନ୍ୟ ବିଭାଗର ଅଧିକାରୀମାନେ ଉପସ୍ଥିତ ରହିଥିଲେ। ଉକ୍ତ ଜନଶୁଣାଣି ଶିବିରକୁ ପିଇଓ କାମେଶ୍ୱର ସାହୁକାର ପରିଚାଳନା କରୁଥିବା ବେଳେ ଯୋଗାଣ ସହାୟକ ବଳଭଦ୍ର ମାଝୀ ସହଯୋଗ କରିଥିଲେ। Bureau report, News 2 Odia.